ଅଛି ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳି ଏକ ଅନନ୍ୟ ସୁନ୍ଦରତାର ଗନ୍ତାଘର କୁଚିଣ୍ଡାର ଗୁଦଗୁଦା ଜଳପ୍ରପାତ। ସୁଉଚ୍ଚ ପାହାଡ଼ର ଛାତି ଚିରି ଝରି ଆସୁଛି ଜଳପ୍ରପାତ, ଯାହାର କୁଳୁକୁଳୁ ନାଦ ଶୁଣିଲେ ଆପଣଙ୍କ ଦିନଯାକର ଥକ୍କା ଦୂର ହୋଇଯିବ। ଥରେ ଏଠାକୁ ବୁଲିବାକୁ ଆସିଲେ ମନ ଭରିବନି ଆପଣଙ୍କର। ବାରମ୍ବାର ଏଠାକାର ସୌନ୍ଦର୍ଯ୍ୟ ଆପଣଙ୍କୁ ଟାଣି ଆଣିବ କ୍ଷଣିଏ ଅଭୁଲା ସ୍ମୃତିକୁ ସାଉଁଟିବା ପାଇଁ। ପ୍ରକୃତିର ଏହି ଅନନ୍ୟ ଶୋଭାରାଜିକୁ ଉପଭୋଗ କରିବା ପାଇଁ ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରୁ ବି ପର୍ଯ୍ୟଟକଙ୍କ ଭିଡ଼ ଜମେ।
ସବୁ ତ ବଢ଼ିଆ ଲାଗୁଛେ। ଆଉ ଆମ ରନ୍ଧାବଢ଼ା ସରିଲାନ, ନୁହେଁ ଖାଇସାରୁ। ଭଲ ଲାଗୁଛେ, ବହୁତ ଭଲ ଲାଗୁଛେ। ଇଟା ନାଇଁ ଥରେ ଆଇଥିଲି, ଇଟା 2 ନମ୍ବର ଥର। ସେଇଟା ଫ୍ୟାମିଲି ଆଇଥିଲୁ, ଆଉ ଇଟା ସ୍କୁଲ ଆଡ଼ୁ ଆଇଛୁ।
ଆମର କମ୍ପ୍ୟୁଟର ସେଣ୍ଟରରୁ ଆମେ ପିଲାମାନଙ୍କୁ ନେଇକରି ଆସିଛୁ ଭୋଜି କରବାର୍ ଲାଗି ଗୁଦଗୁଦା। ଆଉ ଏଇ ଜଳପ୍ରପାତଟା ବହୁତ ବଢ଼ିଆ ସୁନ୍ଦର ହେଇଛେ। ତାରପରେ ବହୁତ ପାର୍ଟିମାନେ ବି ଆସିଛନ୍, ଆମକୁ ବହୁତ ଖୁସି ଲାଗୁଛେ। ଆଖେ ପାଖେ ବି ଯେନ୍ ଅଛନ୍ ଫ୍ୟାମିଲି ମାନେ, ତାଙ୍କର ସୁନ୍ଦର ମାନେ ଅତି ସୁନ୍ଦର ହିସାବରେ ତାମାନେ ସେମାନେ ଭୋଜି କରିକି ସମସ୍ତେ ଆନନ୍ଦର ସହିତ ଖାନା ପିନା କରିକରି କହୁଛନ୍।
ଅବ୍ୟବସ୍ଥା ପାଇଁ ପର୍ଯ୍ୟଟକ ଅସନ୍ତୁଷ୍ଟ। ଉନ୍ନତିକରଣ ନାଁରେ ଚାଲିଛି ଟଙ୍କା ବସୁଲି। ଗୁଦଗୁଦା ଜଳପ୍ରପାତକୁ ଦେଖିବାକୁ ପର୍ଯ୍ୟଟକ ଯେତିକି ଖୁସି ହୋଇଥାନ୍ତି, ତାଠୁ ଅଧିକ ବିରକ୍ତି ଭାବ ବି ପ୍ରକାଶ କରିଛନ୍ତି ଏହାର ବ୍ୟବସ୍ଥାକୁ ନେଇ। ଏଠାରେ ଗାଡ଼ି ଓ ବ୍ୟକ୍ତିଙ୍କ ପିଛା ଟଙ୍କା ଅସୁଲ କରାଯାଉଥିବା ଅଭିଯୋଗ ଆଣିଛନ୍ତି ପର୍ଯ୍ୟଟକ। ସାଧାରଣ ଠାରୁ ଅଧିକ ଟଙ୍କା ନିଆଯାଉଛି, ଯାହା ପର୍ଯ୍ୟଟକଙ୍କ ନାପସନ୍ଦର କାରଣ ପାଲଟିଛି।
ଆମର ୱାଟରଫଲ୍ ବା ଜଳପ୍ରପାତ ବହୁତ ସୁନ୍ଦର ଭାବରେ ରହିଛେ ଏବଂ ୱାଟର ସପ୍ଲାଏ ଏନ୍ତା ସୁନ୍ଦର ରହିଛେ ଯେ ପ୍ରତ୍ୟେକ ପିଣ୍ଡା ପାଖେ ପାଏନ୍ ସପ୍ଲାଏ ହେଉଛେ। ଆଉ ଯେନ୍ମାନେ ଭୋଜି ଭାତ କରବାର୍ ଲାଗି ଆସୁଛନ୍, ବହୁତ ଖୁସିନେ ସେମାନେ ରନ୍ଧା ବଢ଼ା କରିକିରି ଖାଇ ପିଇକିରି ମଜା ମଜଲିସ୍ କରିକିରି ଯାଉଛନ୍ ଆଜ୍ଞା।
କିନ୍ତୁ ଆମକୁ ବହୁତ ଖୁସି ଲାଗଲା ଏସ୍ପି ସ୍ପଟ୍ ନିକେ ଆସିକିରି। ବାକି ଗୋଟେ କଥା କରୁଛନ୍, ଇନେ ଆମେ ମାନେ ବହୁତ ଖୁସ୍ ହେଇକିରି ଆସିଥିଲୁ, କିନ୍ତୁ ଇନେ ଯେନ୍ ସିଷ୍ଟମ୍ କରିଛନ୍, ଯେନ୍ ଟିକେଟ୍ ମାନେ କାଟୁଛନ୍, ଗୋଟେ ଜଣେ ଗୋଟେ ଲୋକ ପ୍ରତି ଯଦି 10-10 ଟଙ୍କା କାଟୁଛନ୍, ଜଣେ ଯଦି 50 ଲୋକ 500 ଲୋକ ନେଇକି ହେଲା, ତାର ଡିମାଣ୍ଡ କେତେ ହେଲା? ସେଟା ଟିକେ ରିକ୍ୱେଷ୍ଟ କରି ଟିକେ ବନ୍ଦ କରୁନ୍।
ଗୁଦଗୁଦା ଜଳପ୍ରପାତର ଉନ୍ନତିକରଣ ନାଁରେ ଟଙ୍କା ଅସୁଲିକୁ ବନ୍ଦ କରିବାକୁ ଦାବି ହୋଇଛି। କୁଚିଣ୍ଡାରୁ ତପନ କୁମାର ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।